ଶେଷରେ ନିଆଳି ଥାନାରେ ପହଞ୍ଚିଲା ଚୋରି ହୋଇଥିବା ଶିଶୁ ଦେବା। ନିଆଳି ଆଇସିଡିସି କର୍ମଚାରୀଙ୍କ ହେଫାଜତରେ ଦେବାକୁ ରଖାଯାଇଛି। ଅନ୍ୟପଟେ ଏବେ ସିଡବ୍ଲ୍ୟୁସି କଟକ ସଦସ୍ୟ ଥାନାରେ ପହଞ୍ଚିବା ପରେ ଦେବା ସହିତ ଅନ୍ୟ ଚାରି ଭାଇ ଭଉଣୀଙ୍କର ଭବିଷ୍ୟତ କ'ଣ ହେବ ତାହା ଜଣାପଡ଼ିବ। ତେବେ ସୁକାନ୍ତ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ରଘୁ ଆଚାର୍ଯ୍ୟ। ତେବେ ଗତକାଲି ଏ ଖବର ଆସିଥିଲା, ଜଣେ ଶିଶୁକୁ 5000 ଟଙ୍କାରେ ବିକ୍ରି କରିଥିଲା ନିଜ ବାପା, କିନ୍ତୁ ଶେଷରେ ସେହି ଶିଶୁ ଦେବା ବର୍ତ୍ତମାନ ମିଳିଛି। ନିଆଳି ଆଇସିଡିସି କର୍ମଚାରୀଙ୍କ ହେଫାଜତରେ ଦେବାକୁ ରଖାଯାଇଛି। ଅନ୍ୟପଟେ ଏବେ ସିଡବ୍ଲ୍ୟୁସି କଟକ ସଦସ୍ୟ ଥାନାରେ ପହଞ୍ଚିବା ପରେ ଦେବା ସହିତ ଅନ୍ୟ ଚାରି ଭାଇ ଭଉଣୀଙ୍କର ଭବିଷ୍ୟତ ଆଗକୁ କ'ଣ ହେବ ତାହା ଜଣାପଡ଼ିବ ଏବଂ ଶେଷରେ ଶିଶୁଟି ଉଦ୍ଧାର ହୋଇଛି।
ଅନୁଭବ ନୁହଁ କି ସେ ପିଲାଟାକୁ ଇଆଡ଼ୁ ଚଲେଇ ଚଲେଇ ଯାଉଥିଲା, ଆମର ଯେଉଁ ମୁଦେଶ୍ୱର ମହାଦେବ ସେଇପଟୁ ଚଲେଇ ଚଲେଇ ଯାଉଥିଲା। ସେଠି ଯାଇ ପହଞ୍ଚିଲା, କହିଲା ଆଉ ଭାବିଲା ଟିକେ ଇଏ ପୁଅଟାକୁ ତା ବାପା ବସିଛି କୁଣ୍ଡେଇ ମୋତେ ଟିକେ ଛାଡ଼ିଦେ। ବେଳକୁ ସେ ତା ବାପା ଯେଉଁଠି ବସିବା କଥା କହିଲା, ସେଠି ଦେଖିଲାବେଳକୁ ନାହିଁ। ତାପରେ ସେଠି ମୁଁ ଆସି ତାକୁ ଆକୁ ଖୋଜିଲା ବେଳକୁ ଇଏ ଆଉ ନାହିଁ। ସେଠୁ ଦେଉଳି ମୁଣ୍ଡକୁ ଆସିଲି, ଦେଉଳି ସେ ଜେନାବାବୁଙ୍କୁ କହିଲି, ସେ ସେଇଠୁ ଥାନା ବାଲାକୁ ଫୋନ୍ କଲେ, ମିଡ଼ିଆ ବାଲାଙ୍କୁ ଫୋନ୍ କଲେ।
ତାଙ୍କର ଅସୁବିଧା କ'ଣ ହେଲା? ସେ ନାଲିରେ ଖୋଜିବା ସୁଦ୍ଧା ନାଲି ସେଇଠି ତାକୁ ଛଡ଼େଇ।
ସେଇଠି
ନିଆଳି ପିଲା ବିକ୍ରିକୁ ନେଇ ଆଜି ଦିନ ସାରା ହଟଚମଟ ଚାଲିଛି। ବିଳମ୍ବରେ ହେଲେ ମଧ୍ୟ ସିଡବ୍ଲ୍ୟୁସି ପହଞ୍ଚିଛି, ବର୍ତ୍ତମାନ ଇନକ୍ୱାରି କରୁଛି। କିନ୍ତୁ ନିଆଳି ପରି ଅଞ୍ଚଳରେ ପିଲା ବିକ୍ରି ଗୋଟେ ପ୍ରଥମ ଘଟଣା। ଏ ଘଟଣା କାହିଁକି ଘଟିଲା, ଏହାର ପ୍ରତିକାର କେମିତି ହେବ ଏବଂ ଯେଉଁ ପିଲା ଯାଇଛି, ଯେଉଁ ପିଲା ବିକ୍ରି ହୋଇଯାଇଛି ଏବଂ ଯିଏ ସୁକାନ୍ତ ଯିଏ ପିଲା ବିକ୍ରି କରିଛି, ସେମାନେ ବର୍ତ୍ତମାନ କେହି ନାହାନ୍ତି। ଆମେ ସେଇ ସବୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ନିଆଳି ବ୍ଲକର ପୂର୍ବତନ ଅଧ୍ୟକ୍ଷ ନ୍ୟାୟବ୍ରତ ରାଉତ ଏବଂ ନିଆଳି ପ୍ରେସ୍ କ୍ଲବର ସେକ୍ରେଟାରୀ ଅଛନ୍ତି ଅକ୍ଷୟ କୁମାର ସେନାପତି। ନ୍ୟାୟବ୍ରତ, ପ୍ରଥମେ ଆପଣଙ୍କୁ ପଚାରିବି, ଏଇ ଯେଉଁ ଘଟଣା ନିଆଳିରେ ଆଜି ଘଟିଲା, ଆପଣ ଦୀର୍ଘ ଦିନ ହେଲାଣି ନିଆଳି ସହିତ ଜଡ଼ିତ, ନିଆଳି ଅଞ୍ଚଳ ଲୋକ, ନିଆଳିର ସାମାଜିକ ସ୍ଥିତି ଆପଣ ଜାଣିଛନ୍ତି, କ'ଣ କହିବେ? ଏଇଟା କ'ଣ, ଏଇ ଯେଉଁ ଘଟଣା କ'ଣ ମେସେଜ ଦେଉଛି?
ରାଜଧାନୀର ଉପକଣ୍ଠରେ ମାତ୍ର ରାଜଧାନୀଠୁ 40 କିଲୋମିଟର ଦୂର ହେବ। ଇଏ ମାନବିକତାକୁ ବିଦୀର୍ଣ୍ଣ କଲା ଭଳି ଏକ ଘଟଣା, ହୃଦୟତନ୍ତ୍ରୀକୁ ଥରାଇ ଦେଲା ଭଳି ଏକ ଘଟଣା, ଯାହାକି ସମଗ୍ର ନିଆଳି ଅଞ୍ଚଳର ସ୍ୱାଭିମାନ ଉପରେ ଆଘାତ ଦେଇଛି। ନିଆଳି ଏକ ସ୍ୱାଭିମାନ ଅଞ୍ଚଳ ଏବଂ ନିଆଳି ରାଜଧାନୀର ଉପକଣ୍ଠରେ ଅବସ୍ଥିତ, ମାତ୍ର 40 କିଲୋମିଟର ଦୂରରେ। ଦାରିଦ୍ର୍ୟ ପାଇଁ ଏଭଳି ଏକ ମାନବିକତାକୁ ପ୍ରତିଟି ମୁହୂର୍ତ୍ତରେ କଣ୍ଠରୋଧ କଲା ଭଳି ଘଟଣା ଘଟିଯିବ, ତାହା କେହି ବିଶ୍ୱାସ କରିପାରିବେ ନାହିଁ। ଇଏ ମାନବିକତାର ହତ୍ୟା ହେଇଛି ଏଠି। ବାପାଟିଏ ତାର ପୁଅକୁ ବିକ୍ରି କରୁଛି ତା ମାଆର ଶୁଦ୍ଧକ୍ରିୟା କରିବା ପାଇଁ। ଏଭଳି ଘଟଣାକୁ ଶୁଣିଲା ବେଳକୁ ଜଣେ ସଭ୍ୟ ମାନବର ହୃଦୟତନ୍ତ୍ରୀରେ ଆତ୍ମବିଳାପ ନିଶ୍ଚୟ କରିବ।
ଏଇ ଯେଉଁ ଜିନିଷ ବର୍ତ୍ତମାନ ଘଟିଛି, ବର୍ତ୍ତମାନ ସୁକାନ୍ତ ନାହିଁ କି ତାର ଯେଉଁ ପିଲାଟି ଯିଏ ଦେବୁ ବୋଲି ଯାହାକୁ କହୁଛନ୍ତି ସେ ମଧ୍ୟ ମିଳୁନାହିଁ। ଆଉ ପଛରେ ଗୋଟେ କ'ଣ ବଡ଼ ର୍ୟାକେଟ୍ ଅଛି ବୋଲି ଆଲୋଚନା କରାଯାଉଛି, କ'ଣ ଭାବୁଛନ୍ତି ଆପଣ?
ନିଶ୍ଚୟ ଆମେ ଭାବୁଛୁ, ସାମାନ୍ୟ 5000 ଟଙ୍କାରେ କ'ଣ ଗୋଟେ ପିଲାକୁ ବିକ୍ରି କରାଯାଇପାରେ? ତେଣୁ କିଏ ନିଶ୍ଚୟ ଜଣେ କିଏ ଅଛି ଯିଏ 5000 ଟଙ୍କାରେ ଆଠୁ ପିଲାଟିକୁ ନେଇ ହୁଏତ ଆଉ କେଉଁଠି ଉଚ୍ଚ ଦରରେ ତାକୁ ବିକ୍ରି କରିଥାଇପାରେ। ଜଣେ ଅସହାୟ ବ୍ୟକ୍ତିର ଅସହାୟତାକୁ 5000 ଟଙ୍କାରେ ତାର ପିଲାଟାକୁ କିଣି ନେଇ କୌଣସି ମାନେ ଅଧିକ ଦରରେ କେଉଁଠି ବିକ୍ରି କରି, ନିଶ୍ଚୟ ଆ ଭିତରେ ଗୋଟେ ର୍ୟାକେଟ୍ ଥିବ, ଯେଉଁ ର୍ୟାକେଟ୍ ହୁଏତ ରାଜ୍ୟବ୍ୟାପୀ ର୍ୟାକେଟ୍ ହେଇଥାଇପାରେ। ଏ ର୍ୟାକେଟ୍ର ଚେର ବହୁ ସୁଦୂର ପ୍ରସାର ହେଇଥାଇପାରେ।
ଅକ୍ଷୟ ବାବୁ, ଆପଣ ତ ଦୀର୍ଘଦିନ ହେଲାଣି ଏ ଅଞ୍ଚଳରେ ସାମ୍ବାଦିକତା କରୁଛନ୍ତି, ଅଞ୍ଚଳ ସହିତ ଆପଣ ଜଡ଼ିତ, ପ୍ରତି ମୁହୂର୍ତ୍ତରେ ପ୍ରତି ଖବର ସହିତ ଆପଣ ସମ୍ପର୍କ ଅଛି। ଏଇ ଯେଉଁ ଖବରଟି ଆଜି ଆପଣ ପ୍ରସାରଣ କରିଛନ୍ତି, ଆମେ ମଧ୍ୟ ପ୍ରସାରଣ କରୁଛେ, ଏ ଖବରଟି ଆପଣଙ୍କୁ କେମିତି ଲାଗୁଛି ପ୍ରସାରଣ କଲାବେଳେ?
ଏ ଘଟଣା ଆକ୍ଚୁଆଲି ଆମେ ବହୁତ ଶୁଣିଛୁ, ଯେଉଁଟା ଆଦିବାସୀ ଅଞ୍ଚଳରେ ହୁଏ, କିନ୍ତୁ ଆଜି ସମସ୍ତଙ୍କୁ ଗୋଟେ ଦୁଃଖଦ ଘଟଣା ଯେ କଟକ ଭଳି ବିକଶିତ ଜିଲ୍ଲା, ଯେଉଁଠି ନିଆଳି ମଧ୍ୟ ଏକ ବିକଶିତ ଅଞ୍ଚଳ, ଏଠି ଗୋଟେ ପିଲା ଚୋରି ଘଟଣା, ପିଲା ବିକ୍ରି ଘଟଣା ପ୍ରକୃତରେ ସମସ୍ତଙ୍କୁ ମାନେ ଦୁଃଖ ମ୍ରିୟମାଣ କରିଛି।
ବ୍ୟକ୍ତିଗତ ଭାବେ ଏଇ ଯେଉଁ ଖବରଟା ଆପଣ ଲେଖୁଥିଲେ, କେମିତି ଲାଗୁଥିଲା ଆପଣଙ୍କୁ ନିଆଳି ବିଷୟରେ ଲେଖିବା ପାଇଁ?
ଦୀର୍ଘ 15-17 ବର୍ଷର ସାମ୍ବାଦିକତା ଭିତରେ ଏ ନ୍ୟୁଜ୍ଟା ଗୋଟେ ନିଆରା ଲାଗୁଥିଲା। ସତରେ ଲାଗୁଥିଲା ଯେ ଏ ଘଟଣା କ'ଣ ସତରେ ଆମ ଅଞ୍ଚଳର, ଏ ପ୍ରକୃତରେ କ'ଣ ଏଠି 5000 ଟଙ୍କାରେ ଜଣେ ବାପା ତା ପୁଅକୁ ବିକ୍ରି କରିପାରେ? ଏଭଳି ଦୁଃଖଦ ସମ୍ବାଦ ଲେଖିଲା ବେଳେ ନିଜକୁ ସତରେ ବହୁତ ଦୁଃଖ ଲାଗୁଥିଲା।
ନ୍ୟାୟବ୍ରତ ବାବୁ, ଆପଣ ଜାଣିଛନ୍ତି, ଆପଣ ମଧ୍ୟ ପ୍ରଶାସନ ସହିତ ଜଡ଼ିତ ଥିଲେ। ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଶିଶୁକୁ ସୁରକ୍ଷା ଦେବା, ଗୋଟିଏ ସ୍କୁଲକୁ ସମସ୍ତେ ଯିବେ, ଡ୍ରପ୍ ଆଉଟ୍ କେହି ରହିବେନି, ସବୁ ଶିଶୁ ସୁରକ୍ଷିତ ରହିବେ, ପେଟକୁ ଖାଦ୍ୟ ଖାଇବେ। କିନ୍ତୁ ଆପଣ ଏଇ ଯେଉଁ ଅବସ୍ଥା ଶୁଣିଲେ, ସୁକାନ୍ତ ବାବୁ ଯେଉଁ କାମଟି କରିଛନ୍ତି, ଛଅଟି ଛୁଆଙ୍କୁ ଖାଇବାକୁ ଦେଇପାରେନି, ବିକିଲେ, ମାର ସୁଧ ଘର ପାଇଁ ପିଲା ବିକୁଛନ୍ତି, ଏଠି କ'ଣ ଲାଗୁଛି? ପ୍ରଶାସନିକ ବିଫଳତା କିଛି ରହିଲା କି?
ନିଶ୍ଚୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଶାସନିକ ବିଫଳତା ତାକୁ ବାଧ୍ୟ କରିଛି ତା ପିଲାଟିକୁ ବିକ୍ରି କରିବା ପାଇଁ। ସେ ଦାରିଦ୍ର୍ୟର ଅସହାୟତା ଏବଂ ତାର ପିଲାମାନେ, ମୁଁ ଯାହା ଶୁଣୁଥିଲି, ଏବଂ ତା ପିଲାମାନେ ବୋଲି ସମସ୍ତେ ଭିକ ମାଗୁଛନ୍ତି। ଭିକ୍ଷାବୃତ୍ତିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାହେଇଛି ଓଡ଼ିଶାରେ, ଏହା ଏକ ଅପରାଧ ବୋଲି। ତେଣୁ ଭିକ୍ଷାବୃତ୍ତି ଯେତେବେଳେ ପିଲାଟିଏ ଖାଇବାକୁ ଦିମୁଠା ପାଉନି, ତାର ବାପା ତାଙ୍କୁ ଖାଇବାକୁ ଦେଇପାରୁନି, ପିଲାଟି ଅସହାୟ ହେଇଛି, ସେତେବେଳେ ପ୍ରଶାସନ ଯାଇଛି କୁଆଡ଼େ?
ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ବେଶୀ ଦୂରରେ ନାହାନ୍ତି। ନିଆଳି ବଜାର ଠାରୁ ମାତ୍ର କେତେ ଗଜ ଦୂରରେ ଥାନା ରହୁଛି, ICDS office ରହୁଛି, ତହସିଲ ରହୁଛି, ବ୍ଲକ ଅଫିସ୍ ରହୁଛି। ତାହେଲେ ସେମାନେ ଅଧିକାରୀମାନେ କ'ଣ କରୁଥିଲେ?
ତା ଘରଠାରୁ ମାତ୍ର 200-300 ମିଟର ଦୂରରେ ଏସବୁ ଅଫିସ୍ ଅବସ୍ଥିତ। ନିଶ୍ଚୟ ମାନେ କହିବାକୁ ପଡ଼ିବ ଯେ ପ୍ରଶାସନିକ ଅଧିକାରୀମାନଙ୍କର ମାନେ ତାଙ୍କର ସ୍ୱତନ୍ତ୍ର ଭାବେ ସେମାନେ ବିଫଳ ହେଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ହୃଦୟ ଭିତରେ ଗୋଟେ ମାନବିକତା ପ୍ରତି ମାନବିକତା ତାଙ୍କ ପାଖରେ ନାହିଁ। ମାନବିକତାକୁ ସେମାନେ ହତ୍ୟା କରିଦେଇଛନ୍ତି ନିଜେ ନିଜେ। ଯେହେତୁ ମାତ୍ର 200 ମିଟର ଦୂରରେ ଏଭଳି ଏକ ଜଘନ୍ୟ କାଣ୍ଡ ଘଟିବ, ବାପାଟିଏ ତାର ପିଲାକୁ 5000 ଟଙ୍କାରେ ବିକ୍ରି କରିବେ, ଯେଉଁ ଅସହାୟତା ତାକୁ ଆପଣମାନେ ଅନୁଭବ କଲେ ଆପଣମାନଙ୍କ ହୃଦୟ ତନ୍ତ୍ରୀ ନିଶ୍ଚୟ ବିଳାପ କରିବ। 5000 ଟଙ୍କାରେ କ'ଣ ପିତୃତ୍ୱ ତାକୁ ଭୁଲି ଯାଇ ଗୋଟେ ତା ପିଲାକୁ ବିକ୍ରି କରିଦେଇପାରେ? ପୁଣି ନିଆଳି ଭଳି ଅଞ୍ଚଳରେ, ରାଜଧାନୀର ମାତ୍ର 40 କିଲୋମିଟର ଦୂରରେ। ତେଣୁ ଏଭଳି ଯେଉଁ ଘଟଣା ଘଟିଛି, ୟାକୁ ଯେତେ ନିନ୍ଦା କଲେ କମ୍ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ ଏବଂ ର୍ୟାକେଟ୍ କେତେ ସୁଦୂର ପ୍ରସାରୀ ତାର ମୂଳ ସ୍ତରରେ ପହଞ୍ଚିବା ଉଚିତ।
ଅକ୍ଷୟ ବାବୁ, ଏଇ ଯେଉଁ ଘଟଣା ଘଟିଛି ଆଜି, ଯେଉଁ ପ୍ରଶାସନିକ ଅଧିକାରୀମାନେ, ଆପଣ ମଧ୍ୟ ସକାଳୁ ଥିଲେ, ଆସିବାକୁ ଯେଉଁ ବିଳମ୍ବ ହେଲା, ପ୍ରଶାସନିକ ଅଧିକାରୀମାନେ ବହୁତ ବିଳମ୍ବରେ ଆସି ପହଞ୍ଚିଲେ। କାଲିଠାରୁ ଗଣମାଧ୍ୟମକୁ ଆଲୋଚନାକୁ ନେଇଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ଟିକେ ଖାମଖିଆଲି ମନୋଭାବ ଲକ୍ଷ୍ୟ କରାଗଲା କି?
ନିଶ୍ଚିତ ଭାବରେ 24 ଘଣ୍ଟା ପୁରିଲାଣି। ଆଜି କେତେକ ନିର୍ଦ୍ଦିଷ୍ଟ ଖବରକାଗଜର ମୁଖ୍ୟ ପୃଷ୍ଠା ଏବଂ ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେଉଛି କାଲି ରାତିରୁ। ଅଦ୍ୟାବଧି ଏପର୍ଯ୍ୟନ୍ତ ଆମେ ସକାଳୁ ଆସି ବସିଛୁ, କୌଣସି ପ୍ରକାର କୌଣସି ବିଭାଗୀୟ ଅଧିକାରୀ ବା ନିଆଳି ଅଞ୍ଚଳର କୌଣସି ଅଧିକାରୀ ବା ଯେଉଁମାନେ ରାଜନେତା ନିର୍ବାଚିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କେହି ଏଠି ଆସି ନ ପହଞ୍ଚିବା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ।
କ'ଣ ଡିମାଣ୍ଡ କରିବେ? କ'ଣ ଡିମାଣ୍ଡ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଏଭଳି ଏକ ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।